ଭଲ।
क्या बोला तूने?
ତ ମୁଁ ଅଛି ଆଜି ଆଇଫୋନ୍ ଷ୍ଟୋରରେ। ଦେଖିପାରୁଥିବେ, ମୋ ହାତ ଦୁଇଟା ଆଇଫୋନ୍ ଅଛି, ଆଇଫୋନ୍ 16 ଆଉ 16 ପ୍ଲସ୍। କମେଣ୍ଟ କରି କୁହନ୍ତୁ ମୋତେ କୋଉଟା ଭଲ ଲାଗିବ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ବ୍ୟାକ୍ ଟୁ channel. Family ଜାଣି ସାରିତେ କୁଆଡ଼େ ଯାଉଛୁ। ତ ଆଜି ହେଉଛି ଅଗଷ୍ଟ 15। ତ ଆମେ ଯିବୁ ଆଜି ସିଓଡି ମଲ୍ ହେଲା। ତ କିଛି ଏମିତି ଫିଟ୍ ଫାଟ୍ ହେଇକି ଆମେ ବାହାରି ଆସିଛୁ ଯିବା ବୋଲତେ ଆଜି। ଭାଇ ଭାଇ, ମୁଁ ଆଉ ଗୋଟେ ସାଙ୍ଗ ପିଲାଟେ। ତ ଫୁଲ୍ ରେଡ଼ି ଭାଇ, କେମିତି କ'ଣ ରହୁଛି ଆଉ ଚାଲନ୍ତୁ ଦେଖିବା। ଗୋଟେ ଅଟୋ, ଏବେ ଅଟୋ ଧରା ହେଉଛି କି ନା ଅଟୋ ମିଳୁନି, ଅଟୋ ଧରାଯିବ। ସବୁ ଅଟୋ ପଳଉଛନ୍ତି ସିଆଡ଼େ।
ସବୁ ଗାଣ୍ଡି ମୋର ତ ସବୁ ସିଆଡ଼େ ଯିବେ।
ହେଲା, ତ ଆମେ ଶୋଇଥିଲୁ ତ ଡ୍ୟୁଟି, ଏବେ ଡ୍ୟୁଟି ବି ଚାଲୁ ଅଛି ହେଲା। ତ ଡ୍ୟୁଟି 10ଟା ଯିବାର ଅଛି, କାହିଁକି ଯାଉଛୁ ଟିକେ ଅଧଘଣ୍ଟା ଘଣ୍ଟା ବୁଲିକି ଆସିବା, କାହିଁକିନା ଅଗଷ୍ଟ 15 ଆମର ବୋଲି କିଛି ନାହିଁ, ଖାଲି ଯାହା ବୁଲିବାର ଅଛି ଟିକେ ବୁଲିକି ଆସିବା ଯାଇକି ହେଲା। ତ ଏମିତି କିଛି। ତ ଚାଲନ୍ତୁ ଅଟୋ ଧରିକି ଯିବା ଫଟାଫଟ ସିଓଡ ମଲ୍। ସିଓଡ ମଲ୍ ନା? ହଁ, ତ ସିଓଡ ମଲ୍ ଯିବା। ମୁଁ ଆଗରୁ ଯାଇଥିଲି ସେଠି ଭିଡ଼ିଓ କରିବା ପାଇଁ, କାହିଁକିନା ମୁଁ ଠିକ୍ସେ ଭିଡ଼ିଓ କରିପାରିନଥିଲି, କାହିଁକିନା ନୂଆ ନୂଆ ଜାଗା, ଏଇ ଜାଗାରେ ନୂଆ ଥିଲି, ମୁଁ ଟିକେ କନଫ୍ୟୁଜ୍ ହେଉଥିଲା। ତ ଆଜି ଡିଟେଲ୍ସରେ ପୁରା ଦେଖେଇବି ଆପଣମାନଙ୍କୁ କେମିତି କ'ଣ ରହୁଛି ହେଲା। ତ ଇଏ ହେଉଛି ମୋ ଆବାସ, କେମିତି କ'ଣ ଜାଣିପାରୁଥିବେ, ମୋ ଭଏସ୍ କ୍ଲିୟର ଏଠି। ତ ଚାଲନ୍ତୁ ଯିବା ଫଟାଫଟ। ଯେଉଁଟା ଦେଖିବାକୁ ଯିବା ଅଗଷ୍ଟ 15, ତ କେମିତି କ'ଣ ହେଇଥିବ ଡେକୋରେସନ୍ ସଜାସଜି। ହଁ, ତ ଇଏ ଦେଖିପାରୁଥିବେ ଆମର social media viral hero superstar.
ये
ये अपना दोस्त देख सकते हो।
नाम है विलियन लोड़े, इसका नाम।
हाँ।
विलियन लोड़े।
ଚାଲନ୍ତୁ ଯିବା, କେମିତି କ'ଣ ରହୁଛି। ଆମ ହିରୋଙ୍କ ସାଙ୍ଗରେ ଯାଉଛୁ ଆମେ। ଯିଏ ବି ହିରୋ ଦେଖୁଛ, ଟିକେ ଆମକୁ ସପୋର୍ଟ କରିବ, ସବସ୍କ୍ରାଇବ୍ କରିନେବ। ତ ଚାଲନ୍ତୁ ଆମକୁ ଏଇ ଦେଖାଇବା ସିଉଡ଼ ଷ୍ଟେସନ।
Viral boy.
Viral boy ଭାଇ, ଟିକଟକଟା ବହୁତ ଫେମସ୍ ଥିଲା ଇଏ। ଏବେ ସିନା ଇନଷ୍ଟାଗ୍ରାମ କି ପଚାରୁନାହାନ୍ତି, ଚଳିବ।
गजब बेइज्जती है।
କିନ୍ତୁ ଏବେ ପଚାରିବ।
थोड़ा इंस्टाग्राम करती है।
ହଁ ଭାଇ, ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଥିଲା ଗୋଟେ ଟାଇମ୍ରେ, कि अभी फिलहाल टाइम टेबल नहीं मिल रहा, इसको इसलिए वीडियो नहीं बना पा। ତ ଚାଲ ଯିବା ଫଟାଫଟ, କେମିତି କ'ଣ ରହୁଛି ଆମକୁ ସିଓଡି ମହଲରେ। ଦେଖନ୍ତୁ, ଆମର ତିନି ଜଣଙ୍କର 26 ଟଙ୍କା ଉଠିଛି। ତ ଆହୁରି କେତେ ଟଙ୍କା କ'ଣ ଉଠିବ? ମାନେ ଏପଟ ଯେତିକି ସବୁ ଅଟୋ ସବୁ ମିଟର ରହି ଚାଲେ। ତ 27 ହେଲା। ତ ଏମିତି କିଛି।
ତ ଫାଇନାଲ ଆମେ ଆଜି ପହଞ୍ଚିଗଲୁ ସିଓଡି ମଲ୍ରେ। ଦେଖିପାରୁଥିବେ ବିଗେଷ୍ଟ ମହଲ ସିଓଡି ମଲ୍।
ତ ଇଏ ହେଉଛି ସିଓଡି।
ତ ଫାଇନାଲ ଆଜି ହେଉଛି ଅଗଷ୍ଟ 15। ଦେଖିପାରୁଥିବେ ତ ଆଗର ସଜାସଜି କେମିତି କ'ଣ ହେଇଛି। ଆଉ ବ୍ୟାକ୍ ସାଇଡ୍ ଭାଇ ବହୁତ ଭିଡ଼, ବହୁତ ଭିଡ଼, ମାନେ ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି। ବେଶୀ କରି କିଣାକିଣି ତ କମ୍ ବା ବୁଲାବୁଲି ପାଇଁ ବହୁତ ଲୋକ ଆସନ୍ତି, କାହିଁକିନା ଏ ଜାଗାଟା ସେମିତିକା ଗୋଟେ ଲୋକେସନ୍, ମାନେ ଭାଇ କପଲ୍ ବି ଆସନ୍ତି, ଭାଇ ଫ୍ୟାମିଲି ବାଲା ବୁଲାବୁଲି କରି ବି ଆସନ୍ତି। ଆଜି ଅଗଷ୍ଟ 15 ଥିଲା, ତ ଆମେ ରୁମ୍ରେ ଥିଲୁ, ଭାବିଲୁ କୁଆଡ଼େ ଯାଇନାହାନ୍ତି, ଯାଇତେ ସନ୍ଧ୍ୟାବେଳେ ଅଧଘଣ୍ଟା ଘଣ୍ଟେ ବୁଲି ଆସିବା। ଚାଲନ୍ତୁ ଅନ୍ଦର ଯିବା, କେମିତି କ'ଣ ଆଜି କ୍ରାଉଡ୍ ରହୁଛି। ମୁଁ ତ ଆସିଥିଲି ଫ୍ରି ଟାଇମ୍ରେ।
ତ ଇଏ ହେଉଛି ସିଓଡି ମଲ୍। ତ ଫାଇନାଲ ଆସି ପହଞ୍ଚି ସାରିଛୁ, ଦେଖିପାରୁଥିବେ ଏମିତି କିଛି। ତ ବ୍ୟାକ୍ ସାଇଡ଼୍ରେ ଇଏ ହେଉଛି ସିଓଡି ମଲ୍। ତ ଏଇଟା ଏମିତି କିଛି ଅଛି। ତ ଭାଇ, ଅଗଷ୍ଟ 15 କ୍ରାଉଡ୍ ଦେଖିପାରୁଥିବେ, କ୍ରାଉଡ୍ କେମିତି କ'ଣ ଏସବୁର ଅଛି। ତ ବହୁତ ସାରା କ୍ରାଉଡ୍ ଅଛି ଭିତରେ। ତ ଆମ ଆବାସ କେମିତି କ'ଣ ଅଛି ଆପଣମାନେ ଜାଣିପାରୁଥିବେ। ତ ଇଏ ହେଉଛି ସିଓଡି ମଲ୍।
ଠିକ ଅଛି ନା?
ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଇଏ ହେଉଛି ସିଓଡି ମଲ୍ ହେଲା। ତ ବି ଭିତରକୁ ଏଣ୍ଟ୍ରି ଟିକେଟ୍ ଫିକେଟ୍ ଦରକାର କି? ତ ବି ଏଣ୍ଟ୍ରି କ'ଣ, ଏଣ୍ଟ୍ରି ପାଇଁ କେମିତି କ'ଣ ଅଛି ଦେଖିତେ ପଡ଼ିବ ଚେକିଂ।
ତ ଦେଖନ୍ତୁ ଭାଇ, ଚେକିଂ ହେଉଛି କେମିତି କ'ଣ। ତ ଭାଇ ମନା କରୁଛନ୍ତି ଯେ ଭିଡ଼ିଓ ପାଇଁ ଅନ୍ଦର ଭିତରେ ଏଲାଉ ନାହିଁ ବୋଲି। ତ ମୋତେ ମନା କଲେ କି ଭିଡ଼ିଓ କରିବା ନ କରିବା ପାଇଁ। ଦେଖିବ ତ ମରାଠିରେ କହିଲେ। ତ ଭିଡ଼ିଓ ବନେଇବା ପାଇଁ ମନା କରାଯାଇଛି ଭିତରେ, କାହିଁକିନା ତାଙ୍କ ଅଥରିଟି ବାହିରେ, ତାଙ୍କ ଗାଇଡ଼ଲାଇନ୍ ବାହିରେ, କାହିଁକିନା ସେ ଚାହାନ୍ତିନି ଯେ ଆମ ପବ୍ଲିକ, ଆମର ଯେଉଁ ପ୍ରାଇଭେଟ୍ ଜିନିଷ ପବ୍ଲିକ ହବ ବୋଲି, ସେଥିପାଇଁ। ତ ମୁଁ ଭିଡ଼ିଓ କରିମି, ତମମାନଙ୍କୁ ଦେଖିବା ପାଇଁ ଆସିଛି, ଯାହା ବି ଦେଖେଇମି, ଯିଏ ଯାହା ବି କହୁ। ଦେଖିପାରୁଥିବେ ଭିତରେ କିଛି ଏମିତି ନଜାରା ହେଲା। ଇଏ ହେଉଛି ଫାର୍ଷ୍ଟ ଫ୍ଲୋର, ଯେଉଁ ଫାର୍ଷ୍ଟ ଏଣ୍ଟ୍ରି ଏଣ୍ଟ୍ରି ଗେଟ୍ଟା ଫାର୍ଷ୍ଟ ଏମିତି କିଛି।
ଆମକୁ।
ଏଇଟା ଦେଖ, ଲଟକା ହେଇ ଗୋଟେ ଅଛି ଗୋଟେ LED।
ସିଓଡି ମଲ୍ ତ ଆମେ ଭିତରେ ବୁଲୁଛୁ ହେଲା। ତ ଇଏ ଭିତରେ କେତେ କ'ଣ ଫ୍ଲାୱାର ରହୁଛି ଦେଖିପାରୁଥିବେ। ତ ଇଏ ଗୋଟେ ଦେଖୁଛି, ଇଏ ଗୋଟେ ଜେସିବିର ଯେଉଁ ଖେଳ ଚାଲିଛି ନା, ପୁରା ଅରିଜିନାଲ ଟ୍ରକ୍ସ। ତ ସିଏ କିଛି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଇଏ ରିଏଲରେ ମନଷ୍ଟର ହଁ, ତ ରିଏଲ ମନଷ୍ଟର ଟ୍ରକ୍ ଦେଖିପାରୁଥିବେ।
ଗେମ୍ ଖେଳିବା ପାଇଁ।
ତ ଏମିତି କିଛି ଫୁଲି ଭାଇ, ଫୁଲି ଲୋଡେଡ଼। ସେପଟେ ସ୍ପୋର୍ଟସ୍ କାର୍ ବଗେରା ବି ଅଛି।
ତ ଏପଟେ ଦେଖ, ଏପଟେ ରେସିଂ କାର୍ ବଗେରା।
ଏ ଦେଖିପାରୁଥିବେ, ଏମିତି କିଛି ଅଛି। ବଡ଼ ବଡ଼ ବ୍ରାଣ୍ଡ ଏସବୁ ପ୍ରମୋସନ କରିବା ପାଇଁ ଏସବୁ ରଖାଯାଏ। ଦେଖ, ରେସିଂ କାର୍ ରଖାଯାଇଛି ଗୋଟେ ଭାଇ 3D।
Control.
ତ ଦେଖିପାରୁଥିବେ, ଏଠି ହେଉଛି ବଡ଼ ବଡ଼ ବ୍ରାଣ୍ଡ ପ୍ରମୋସନ୍ ହୁଏ। ତ ପ୍ରମୋସନ୍ ବଗେରା କରୁଛନ୍ତି ଯିଏ ବହୁତ ଭଲ ଭଲ, ମାନେ ଭଲ ଭଲ ବଡ଼ ବଡ଼ କମ୍ପାନୀ ନା, ସେଠି ପ୍ରମୋସନ୍ କରିବା ପାଇଁ ଏଠି ରଖାଯାଏ। ଦେଖ, ଲାଗିଛି ତଳେ ଖାଇବା ବଗେରା ଟେବୁଲ୍ ଏଠି। ତ ଉପରେ ଗୋଟେ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍, ତିନିଟା ଫ୍ଲୋର୍। ତ ଆମେ ଉପରକୁ ବି ଯିବା ହେଲା। ତ ଭାଇ, ଫୁଲ୍ ଏସି, ମାନେ ଫୁଲ୍ ଏସି। ତ ମୁଁ ନେକ୍ସଟ ଟାଇମ୍ ଆସିଥିନି ଏଠିକି, ତ ଏତେ ମୁଁ ଏ ଜାଗାରେ ନୂଆ ଥିନି, ତ ମୁଁ ଠିକ୍ସେ ବି ମୁଁ ବୁଲି ପାରୁଥିଲି, କହି ବି ପାରୁଥିଲିନି, କାହିଁକିନା ମୁଁ ଖାଲି ହିନ୍ଦୀରେ କରୁଥିଲି। ତ ଭାଇ, ଏବେ ଓଡ଼ିଆରେ, ଆମେ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ କରୁଛୁ। ତ ଭାଇ, ବିନ୍ଦାସ ବୁଲିବୁ, କେହି କିଛି କହିବାର ନାହାନ୍ତି। ତ କେମିତି କ'ଣ ଆବାଜଟା ଆସୁଛି ଜାଣିପାରୁଥିବେ ହେଲା। ତ ପୁରା ଦେଖିବେ, ପୁରା ଏରିଆରେ ନା ପୁରା ଯାହା କିଛି ମିଳେ। ଦେଖ, ମାନେ ଯେଉଁ ବ୍ରାଣ୍ଡ ଖୋଜିବ ସେଇ ବ୍ରାଣ୍ଡ ଏପଟେ ମିଳିବା ଭିତରେ।
କିଛି भी, स्ट्रॉबेरी से लेके कुछ भी।
ହଁ ଭାଇ, କିଛି ବି ଭାଇ, କିଛି ବି ମାନେ କହିଦେବେ ନା, ଇଏ ନବୀ ମୁମ୍ବାଇରେ ସବୁଠାରୁ ବଡ଼ ବିଗେଷ୍ଟ ମଲ୍, ସିଉଡ଼ ମଲ୍ ଏଟା ଏଇଟା ହେଲା। ତ ଭାଇ, ଡ୍ରେସ୍ କତୁରୁ ଅଲ୍ ଟୁ ଜେଡ୍, ମାନେ ଯାହା ମିଳିବ।
ରସିଆନ ବି ମିଳିବ।
ଭାଇ, ରସିଆନ ବି ମିଳିବ।
तू समझा? हाँ। नहीं, तू समझा नहीं।
ଦେଖ, HM ଗୋଟେ ବଡ଼ ଷ୍ଟୋର୍ ଦେଖିପାରୁଥିବେ, କପଡ଼ା ମାର୍କେଟ HM। ତ HM, Puma, Adidas, ଭାଇ ହର ଭେରାଇଟିର କପଡ଼ା ଆପଣଙ୍କୁ ମିଳିପାରିବ। ହେଲା, ଏଇଟା ହେଲା HM brand. ତ HMର ବହୁତ ବଡ଼ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋରରେ ହେଲା HM ଯେଉଁ ସିଏ ଲାଗିଛି। ଯିଏ ବି ଓଡ଼ିଆ ଲୋକ ଆସେ, ଆରାମସେ ବୁଲି ପାରିବେ। ତ ଖାଇବା ପାଇଁ ଫୁଲି ବିନ୍ଦାସ। ଦେଖିପାରୁଥିବ ଭାଇ, ଖାଇବା ପାଇଁ ଆମର କ'ଣ ଅଛି?
ଖାଇବା ପାଇଁ ଆଜି ପିଜ୍ଜା ଖାଇବା।
ଆରେ ବାह ଭାଇ, ଭାଇ, ମୁଁ ଆଜି ଜୀବନ ଆଜି ମୋତେ ପିଜ୍ଜା ମୁଁ ଖାଇନି ମିନିମମ୍ 3, 4, 5 ବର୍ଷ ହେଇଗଲାଣି। ତ ଆମେ ଯିବା ଏବେ HM collection ଭିତରକୁ, କେମିତି କ'ଣ ରହୁଛି କଲେକ୍ସନ୍ આપણે ଦେଖିବା ଆମେ। ଭାଇ, ଆମେ କିଣିପାରିବୁନି, କିଣିବା ଲୋକ ହେଉଛି ଏଇ। ଦେଖିବ ତ ଏମିତି କିଛି। ତ ଭାଇ, ସିଙ୍ଗଲ ଫଟୋ ନେଉଛି, ଦେଖିପାରୁଥିବେ ଏମିତି କିଛି HM collection. ଭାଇ, ସେପଟେ ପର୍ଯ୍ୟନ୍ତ ଅଛି, ଏଟା ହେଲୋ ସେପଟେ ପର୍ଯ୍ୟନ୍ତ। ତ ଭାଇ, HM collection ଭାଇ, ଏତେ ଭାଇ ବୁଲିକି ତ ସରେଇ ପାରିବିନି, ଫିର୍ ବି ଆପଣଙ୍କୁ ଚେଷ୍ଟା କରୁଛି ପୁରା ମହଲ ବୁଲିବା ପାଇଁ। ତ ହେଲା, ତ ମୁଁ ବୁଲେ ଥାର୍ଡ଼ ଫ୍ଲୋରରେ। ତ ଆଉ ଗୋଟେ ସାଙ୍ଗ ଆସିଛି ଲିପୁ, ତ ଲିପୁ ଥାର୍ଡ଼ ଫ୍ଲୋରରେ ଅଛି। ତ ଆମେ HM collection ଭାଇ ଥାର୍ଡ଼ ଫ୍ଲୋରକୁ ଯିବା।
ତଳ ପୁରା
ତା ଡାକୁନ, ଆସୁଛି। ଫୁଲ୍ ଏସି ଦେଖିପାରୁଥିବେ ଭାଇ, ଏସି ଭିତରେ ରହିବା ଚମକଦାର କେମିତି ଆସୁଛି।
ଏଇ HM, HM, HM ଏ ହାଇ ବବୁ।
କାଇଁ, କେହି ତ ଆସିନାହାନ୍ତି। ତ ଇଏ ହେଉଛି HM collection. ତ ଆମେ ଯାହା ଦେଖୁଥିଲୁ, ଏବେ କିଣିବା ଲୋକ ହେଉଛି ଭାଇ ଏଇ ଦି ଭାଇ ବାସ୍। ଆମେ ତ ଭାଇ ଆସୁଛୁ ଭିଡ଼ିଓ ଚକ୍କରରେ, ଭିଡ଼ିଓ ପର୍ପସ୍ରେ ଆମେ ଆସୁଛୁ ବା କିଣିବା ଲୋକ ହେଉଛି ଏଇ ଦି ଭାଇ। ତ ଦେଖନ୍ତୁ।
अभी खरीदेंगे अभी।
हाँ, अभी सीओडी मॉल को खरीदने वाले इन लोग। भाई, हम तो भाई घूमने के लिए आए।
हम तो खाली घूमने के लिए आया।
हम तो बस खाली घूमने के लिए आया है। ତ ଏଠି ଭାଇ ଏତେ ନିଟ୍ ଆଣ୍ଡ କ୍ଲିନ୍ ନା ଭାଇ, କ'ଣ କହିବ ଭାଇ, ତଳଠୁ ଉପର ଭାଇ। ଏଠି ଗୋଟେ କାଚ ଲାଗିଛି, ମୁଁ ଆସି ଫାଷ୍ଟ ଟାଇମ୍ ଡରିଗଲି ଭାଇ, ଏଇଟା ଦିବାର କି କ'ଣ ଜଣା ପଡ଼ିଲାନି ଭାଇ, କାଚ ଯାହା ଦକଡ଼ିଥାନ୍ତି। ଏଇଟା ହେଉଛି ଗୋଟେ ମିରର ଲାଗିଛି, ପୁରା ମାନେ ପୁରା କ୍ଲିୟର, ପୁରା କ୍ଲିୟର ଦେଖାଯାଉଛି ମିରରରେ। କିଛି ବି କହିବନି ଯେ ଏଇଟା ଗୋଟେ ମିରର ବୋଲି, ଦେଖାଯାଉଛି ନା, ଏତେ କ୍ଲିୟରିଟି। ବଟା ଭାଇ, ଏଇଟା କ'ଣ?
ମୂଷା ଖାଇଲା ଭଳିଆ ଡିଜାଇନଟା ହେଇଛି, ପର ଦାମ ଅଛି 1500 ଟଙ୍କା।
ଭାଇ, ସେଠି ମୂଷା ଖାଇଯାଇଛି, କିନ୍ତୁ ରେଟ୍ ଦେଖ, 1500 ଟଙ୍କା ଭାଇ, ବ୍ରାଣ୍ଡ ବ୍ରାଣ୍ଡ।
ଏଟା ଡିଜାଇନଟା, ଏଟା ଡିଜାଇନଟା।
ଆଚ୍ଛା, ଡିଜାଇନଟା ଭାଇ, ଡିଜାଇନଟା ଏମିତି କିଛି। ହଁ, ଏଇଟା ଭାଇ ଦେଖ, ଏଟା ଗୋଟେ ଦେଖ ଭାଇ, ପ୍ରାଇସ୍ ଦେଖ ଭାଇ, ପ୍ରାଇସ୍ ଦେଖ ନା, 2300 ଟଙ୍କା। ଏଟା ଗୋଟେ 2300 ଟଙ୍କା, ଦେଖୁଛ?
ये भी ले रहा है, ये भी ले रहा है।
ହଁ, ତ ଇଏ ବି ଏଟା ଗୋଟେ ନେବ। ଦେଖିବ ତ କଲେକ୍ସନ୍, ଜିନ୍ସର କଲେକ୍ସନ୍ ତ ଭାଇ ହାତ ହିଁ ମାରି ହେବନି। ଏଇ ଦେଖ, ଜିନ୍ସ କଲେକ୍ସନ୍ ଦେଖ, ଜିନ୍ସ କଲେକ୍ସନ୍ ଏମିତି କିଛି ଭାଇ। ଏବେ କାଗଜ ଭଳିଆ ପ୍ୟାଣ୍ଟ ଦେଖ, ପ୍ରାଇସ୍ ଦେଖ, 2000 ଟଙ୍କା। ଏଟା ଗୋଟେ ଷ୍ଟୋର ଦେଖିବ।
ତ ଏଇଟା ହେଉଛି ପରଫ୍ୟୁମ୍ ଏରିଆ, ଦେଖିପାରୁଥିବେ ଭାଇ। ଆମ ପାଇଁ ନୁହେଁ, ଆମଠାରୁ ଭାଇ ବଡ଼ ବଡ଼ ଷ୍ଟାଟସ୍, ଆମ୍ବାନୀ ଲେବୁଲ୍ ଏସବୁ ପରଫ୍ୟୁମ୍ ଭାଇ ମାରିବା ପାଇଁ।
ଆମେ ତ ବାସ୍ ଦେଖିବା ପାଇଁ ପ୍ରପୋଜରେ ଆସିଛୁ, ବାସ୍ ଦେଖିବୁ ଟିକେ ଆପଣମାନଙ୍କୁ ଦେଖେଇବୁ।
ଏଟା ହେଉଛି ପରଫ୍ୟୁମ୍ ଏରିଆ।
ଇଏ ହେଉଛି
ତ ପଛପଟ ସେଣ୍ଟ ଭାଇ, ରେଟ୍ର ତ ହାତ ମାରି ହେବନି ଯେତେ ହେଲେ ତ ଗୋଟେ ବଡ଼ ମହଲ।
ମୁଁ କହିବି ଇଏ କିଏ ମୁଁ ଜାଣିନାହିଁ।
ଭାଇ, ଏସବୁ ଭୁଲ କରନି, ଆଉ ବ୍ଲଗ ବଦନାମ ହେଇଯିବ।
ये कैंसिल करो, ये वायरल जाएगा, 2 मिलियन जाएगा।
ହଁ, ଏଇଗୁଡ଼ା କେତେ ଟଙ୍କା ନେବେ ଭାଇ? ରେଟ୍ ତ ଆମ ଔକାତ ବାହିରେ ଭାଇ। ଗୋଟେ ରିଅଲି କହିବି ନା ଭାଇ, ଏଠି ଚଡ଼ି କିଣିଦେବି, ମୋର ଔକାତ ନାହିଁ ହେଲା। ମୋର ଗୋଟେ ଚଡ଼ି କିଣିଦେବି ଔକାତ ନାହିଁ ମୋର ଏଠି ଯେଉଁ ରେଟ୍ ଭାଇ। ଆମେ 50 ଟଙ୍କା ଚଡ଼ି ପିନ୍ଧୁ ଏଠି। ତଳୁ କାହିଁ ଯିବା? ତଳୁ ଗଲା ବେଳକୁ ହେଇଯିବା। ଆମେ ଏବେ ସେକେଣ୍ଡ ଫ୍ଲୋରକୁ ଯିବା, ଚାଲ। Second floor, third floor gaming ଇଏ ଅଛି। ଆପଣ ଦେଖ, ଆଜି ବହୁତ ମଜା ଆସିବ, କାହିଁକିନା ଆଜି ଆମେ ଭାଇ ଡ୍ୟୁଟି ବନ୍ଦ କରି ବୁଲିବାକୁ ଆସିଛୁ।
ଭାଇ, ଆଜି 12,000 ଟଙ୍କା କିଣି ସାରିଲାଣି।
ହଁ ଭାଇ, କିଣିବା ଲୋକ ହିଁ ଏଠୁ ଭାଇ। ମୁଁ ରିଏଲି ଏଠି ଭାଇ ମୁଁ ସତରେ କହୁଛି, ଗୋଟେ ଚଡ଼ି କିଣିବା ପାଇଁ ମୋର ଔକାତ ନାହିଁ ସତରେ।
କରିସାରିଲିଣି, ବ୍ୟାଗ ତିନିଟା ମାତ୍ର, ଦିଟା ପ୍ୟାଣ୍ଟ, ଦିଟା ଟି ସାର୍ଟ, 12,000 ଟଙ୍କା।
ହଁ ଭାଇ, ଇଏ କିଣିବା ଲୋକ ଭାଇ। ଏଇଟା ଦେଖ, ଔକାତଟା ଭାଇ ଏଠି ନା, ଆଉ ତ ପକେଟରେ ତ କ'ଣ ନଥିବ ଭାବୁଥିବ। ତ ଆମର ଭାଇ 10,000 ମୋବାଇଲ, ଆମର ଗୋଟେ ଚଢ଼ ତାର କହୁଛି ରିଏଲିରେ ଗୋଟେ ଚଢ଼ିର ଦାମ 1000-1200 ଟଙ୍କା ବା। କ'ଣ ତାର ଏସି ଫେସି?
50 ଟଙ୍କା।
2250, ସେଟା ଗୋଟେ ବୁଚି କମ୍ପାନୀର। କେମିତି ଚଢ଼ି ନା ଭାଇ, କ'ଣ ଏସି ଫେସି ଲାଗି ତା ଭିତରେ? ନର୍ମାଲ ଭାଇ, ସବୁ ତ ସେଇ ମଝିରେ ହିଁ ରହିବ। ତ ଚାଲନ୍ତୁ, ଆମେ ଯିବା ଏବେ ସେକେଣ୍ଡ ଫ୍ଲୋରକୁ, କେମିତି କ'ଣ ରହିବ, ମଜାମସ୍ତି କରିବା ଟିକେ। ଚାଲ ଚାଲ ଚାଲ। ତ ଭାଇ, ଏଇ ୱାଚଟା ଦେଖିପାରୁଥିବ, ୱାଚଟା କେତେ ଭାଇ ପଇଲା?
55,000 ଟଙ୍କା।
ଭାଇ, 55 କ'ଣ ଭାଇ? ଭାଇ, ଆଇଫୋନ୍ ଷ୍ଟୋର୍ ଦେଖିବା ଚାହୁଁଛି। ଆଇଫୋନ୍ ଷ୍ଟୋର୍ ଦେଖ, ଲାଇଭ୍ ଡେମୋ ଅଛି, ଦେଖିବା ଆପଣମାନଙ୍କୁ ଆଜି ଆଇଫୋନ୍ ଷ୍ଟୋର୍ ଦେଖ। ଆଇଫୋନ୍ ଷ୍ଟୋର୍ ହେଲା, ଆଇଫୋନ୍ରେ ପୁରା ଷ୍ଟୋରେଜ୍ ଷ୍ଟୋର୍ ଲାଗିଛି, ଦେଖିପାରୁଥିବେ। ଇଏ ହେଉଛି ଆପଲ୍ର ଟ୍ୟାବଲେଟ୍, ଦେଖିପାରୁଥିବେ, ଟ୍ୟାବ୍ ଏମିତି କିଛି। କ'ଣ ଭାଇ, କ'ଣ ଡିସାଇଡ଼୍ ହେଲା, କ'ଣ ନେବା?
କ'ଣ
iPhone 16 Pro Max.
ଭାଇ ୟାର, ମୋ ଡ୍ରିମ୍ ୟାର, ମ୍ୟାକ୍ସ ଭାଇ ସବୁଠାରୁ ବେଷ୍ଟ। ଆଇଫୋନ୍ ଧରିବ ତ ମ୍ୟାକ୍ସ ଧରିବ ନା ପ୍ଲସ୍ ଧରିବ? କାହିଁକିନା ବ୍ୟାଟେରୀ ଟିକେ ଅଧିକା ମିଳୁଛି, ସାଇଜ୍ ବି କମ୍ଫର୍ଟ ଧରିବା ପାଇଁ ମୋବାଇଲ। ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ପ୍ରୋ।
14 ପ୍ରୋ, ଏଟା ପୁରା ଷ୍ଟୋରେଜ ପୁରା ଭରିଗଲାଣି।
ଏଟା କେତେ ଏମଏଚ୍?
ଏଟା 256 ଜିବି।
ଭାଇ, ହଁ, ତ ଆଇଫୋନ୍ ଭାଇ ଷ୍ଟୋରେଜ୍ର ପ୍ରୋବ୍ଲେମ୍ ବହୁତ ରହୁଛି କାହିଁକିନା ହଁ ଭାଇ, 1 TB ଦେଖିପାରୁଥିବେ।
ନେବାର ଅଛି।
ପ୍ରାଇସ୍ ଦେଖ, 512 ଜିବି ଭାଇ 1.5 ଲକ୍ଷ, ଠିକ୍ ଅଛି, 1.5 ଲକ୍ଷ ପ୍ଲସ୍ଟା ଏଟା, ସରି, ମ୍ୟାକ୍ସଟା। 16 Pro Max, 16 Pro, 16 Plus, 16। ମୋଟା ହିସାବରେ ଭାଇ ଧରିବା ପାଇଁ 16 ମ୍ୟାକ୍ସଟା ଯେଉଁ ଭାଇ ସାଇଜ୍ରେ ବହୁତ ବଡ଼ ଆଉ ପ୍ଲସ୍ ବି ବହୁତ ବଡ଼। ଦେଖିପାରୁଥିବେ, ମୁଁ ଯେ ଆପଲ୍ ଷ୍ଟୋରରେ ଦେଖିପାରୁଥିବେ, ମୋ ହାତରେ ଅଛି ଆଇଫୋନ୍ 16 ଓ ମୋ ଏପଟ ସାଇଡ଼୍ରେ ଆଇଫୋନ୍ ପ୍ଲସ୍, ମାନେ 16 ପ୍ଲସ୍ 16 କୋଉଟା ଭଲ? ଭାଇ କହିଲା ଯେ ବ୍ଲାକ୍ଟା ଭଲ ଲାଗୁଛି। ଭାଇ, ପ୍ଲସ୍ଟା ହିଁ ନେବାଟା ଠିକ୍, କାହିଁକିନା ବ୍ୟାଟେରୀ ବି ଅଧିକା ଟିକେ ମିଳୁଛି, 1000 ଏମଏଚ୍ ଅଧିକା ମିଳୁଛି। ଆଉ ସେ ଭାଇ 3500, ଇଏ 4500 ଏମଏଚ୍ ବ୍ୟାଟେରୀ ହେଲା। ତ ସାୟଦ ପ୍ଲସ୍ ନେବାଟା ହିଁ ଦେଖନ୍ତୁ, ଧରିବା ପାଇଁ କମ୍ଫର୍ଟ ହେଉଛି ଆଇଫୋନ୍ 16, 16ଟା ବେଷ୍ଟ ଧରିବା ପାଇଁ। ତ ପ୍ଲସ୍ଟା ନେବା ଅପେକ୍ଷା ଭାଇ ପ୍ଲସ୍ଟା ନେବା ହିଁ ଠିକ୍ 16 ନେବା ଅପେକ୍ଷା। ପ୍ଲସ୍ରେ ବ୍ୟାଟେରୀ ଅଧିକା ମିଳୁଛି, ଡିସପ୍ଲେ ସାଇଜ୍ ଅଧିକା, ମୋବାଇଲ ଚଲେଇବ, ଗେମିଂ କରିହେବ, ଭିଡ଼ିଓ ବଗେରା କରିହେବ। କାହିଁକିନା ଛୋଟିଆ ମୋବାଇଲ ନେଇ କ'ଣ କରିବା ଭାଇ? କ'ଣ ଛୋଟିଆ ମୋବାଇଲ କ'ଣ ଖେଳିବା ଆମେ? ଆମର ହେଉଛନ୍ତି ଆମ ନିଜ ଲାଇଫ ଷ୍ଟାଇଲ୍ ପାଇଁ, ନିଜ ଯେମିତି କମ୍ଫର୍ଟ, ନିଜ ଭଲ ପାଇଁ। ଏଇଟା ଦେଖୁଛ, ହ୍ୱାଇଟ୍ କଲର୍ ଆଇଫୋନ୍ 16 ଅଛି, ଏଇଟା 16 ପ୍ରୋ ମ୍ୟାକ୍ସ। ତ 16 ନେବା ଅପେକ୍ଷା 16 ପ୍ରୋ ମ୍ୟାକ୍ସ ଭାଇ ନେବା ଏଇଟା ଠିକ୍, କାହିଁକିନା ସାଇଜ୍ରେ ବଡ଼ ଅଛି। କାହିଁକିନା ମୋ ହାତକୁ ଠିକ୍ ଲାଗୁଛି, ଯାହା ଛୋଟ ହାତ ଭାଇ ସେ ପ୍ରୋ ନେଇପାରିବ ହେଲା। ମୋ ହାତକୁ ମ୍ୟାକ୍ସଟା ଭଲ ଲାଗୁଛି। ସାୟଦ ଆଗକୁ ଯଦି ଆପଣମାନେ ସାଥ ଦେଲେ ସାୟଦ ମୁଁ ନେଇପାରିବି ଆରାମସେ, କିଛି ଡାଉଟ୍ ନାହିଁ। ବାସ୍ ଆପଣମାନଙ୍କ ଭଲ ପାଇବା ସାଥ ଦରକାର ମୋତେ ହେଲା। ବାସ୍ ସପୋର୍ଟ କରନ୍ତୁ, ତମେ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବି, ପୁରା ମହାରାଷ୍ଟ୍ର ଟୁର୍ କରିବି ହେଲା। ତମ ନିଜ ଭାଇଙ୍କ ଭାଇ ଭଳିଆ ତମ ଯୋଉ ଜାଗା ନ ଯାଇପାରିଥିବ ନା, ମତେ କମେଣ୍ଟ କରି କହିବ, ମୁଁ ତମ ସେ ଜାଗା ନେଇକି ହେଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଇଫୋନ୍ 16, ଆଇଫୋନ୍ 16 ପ୍ଲସ୍ ଧରିଛି ମୁଁ। ଭାଇ, ଇଆର କାହିଁ ଖୋଲୁନି, ଓପନ୍ ହଉନି କିଛି?
ମୁଁ ପଚାରୁଛି ଭାଇ କ'ଣ ପାଇଁ ନା ସେ ସବୁ ଭାଇ ଆଇଫୋନ୍ ୟୁଜର୍, ସେ ସବୁ ଚଲାଉଛନ୍ତି, ସେ ତାକୁ ମୁଁ ପଚାରିକି ବୁଝୁଛି କେମିତି କ'ଣ ମୋ ପାଇଁ ରହିବ, କାହିଁକିନା ଆଗକୁ ଗୋଟେ ଆଇଫୋନ୍ ନେବାର ଅଛି, ପ୍ଲାନ୍ କରୁଛି ଆଇଫୋନ୍ ନେବା ପାଇଁ।
ମଲ ଯେତେ ବି ବଡ଼ ସେଣ୍ଟ ମାନେ ପରଫ୍ୟୁମ୍ ମଲ୍ ହଉ, ଯାହା ବି ହଉ, ତା ଆଖପାଖର ସ୍ମେଲ୍ ନାହିଁ ହେଲା। ମାନେ ଏଠି ବି କପି ମିଳୁଛି। ଏଠି ବି ମୁଁ କପଡ଼ା ନେଇଛି ଯିଏକି 3-4 ହଜାର ଭିତରେ ମୁଁ ନେଇଛି, ମାନେ ଗୋଟେ ଗୋଟେ ପ୍ୟାଣ୍ଟ ସାର୍ଟ, ତଥାପି ସେ ଏଇଭଳିଆ ବସି ପଡ଼େ, ଡାଇରେକ୍ଟ ଏଠି ଫାଟିଯିବ ପୁରା।
ଯେତେ ବି ମେହେଙ୍ଗା ହଉଛି ନା ଭାଇ, ତାର ଭାଇ ଡ୍ୟୁରାବିଲିଟି ତାର ଭାଇ ବକୱାସ ଜିନିଷ।
ଯେତେ ମେହେଙ୍ଗା ହଉ, ଫାଟିବ, ଆଉ ଏତେ ବକୱାସ କଲର। ମାନେ ପୁରା ଫାଲତୁ କଲର, ମାନେ ପୁରା ବେକାର କଲର।
ପୁରା ଖାଲି ନାଁ ଭାଇ ବ୍ରାଣ୍ଡ ବ୍ରାଣ୍ଡ।
ଏଇ ଟି ସାର୍ଟଟା ହେଲା 12,000 ଟଙ୍କା ଟି ସାର୍ଟଟା। ହେଲା, ଏଗାରଟା ଦେଖୁଛ ନା?
କେହି କହିବେ 12,000 ପ୍ରାଇସ୍ ବୋଲି କିଛି ନାହିଁ, ବାସ୍ ଆଖିକି ପସନ୍ଦ, ଆଉ କିଛି ବି ନୁହଁ।
ଭିତରେ ମିଳିବ ଏଇଟା।
ତ ଆମେ ଆସି ପହଞ୍ଚିଛୁ ସେକେଣ୍ଡ ଫ୍ଲୋରରେ। ତ ସେକେଣ୍ଡ ଫ୍ଲୋରରେ ତଳ ଥିଲା ସିନା ଲକ୍ଜରୀ ଜିନିଷ, ଉପରେ ବି କିଛି ଲକ୍ଜରୀ ବଗେରା ଜିନିଷ ଅଛି, ଦେଖିପାରିବ। ତ ଉପରେ ବି ମାନେ ହର ଟାଇପ୍ର ବ୍ରାଣ୍ଡ ମିଳିବ, ଅଡି, ପୁମା, ବହୁତ କିଛି ଟାଇପ୍ର ମିଳିବ ଆପଣମାନଙ୍କୁ। ତ ଦେଖାଉଛି ମୁଁ କ'ଣ କ'ଣ ବ୍ରାଣ୍ଡ ଅଛି ଏପଟ ସାଇଡ଼୍ରେ। ବଡ଼ ମହଲ ବୁଲେଇ ଦେବେନି ଆପଣଙ୍କୁ ଫାଇନାଲ୍, ମୁଁ ବୁଲେଇ ବି ପାରିବିନି। ଏତେ ବଡ଼ ମହଲ କଭର୍ କରିବା ପାଇଁ ଫାଇନାଲ୍ ଗୋଟେ ଘଣ୍ଟେ ଭିଡ଼ିଓ ଆସିବ ହିଁ ଆସିବ। ତ ଫିର୍ ବି ମୁଁ କମ୍ ସମୟରେ ଭିଡ଼ିଓ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ ହେଲା। ତ କେମିତି କ'ଣ ରହୁଛି ଦେଖିପାରୁଥିବେ ଭାଇ, ଫୁଲ୍ ଏସି। ତ ମୁହଁର ଗ୍ଲୁ ଦେଖିପାରୁଥିବେ କେମିତି ଗ୍ଲୁ ଆସୁଛି, କାହିଁକିନା ଲାଇଟିଂ ସେମିତି କଳା ଲୋକ ଏଠି ଗୋରା ଦେଖାଯିବେ।
अच्छा, हमको सिखा रिया है।
ଏବେ ରିସେଣ୍ଟ ଗୋଟେ କ୍ରସ୍ ହେଲା ଟ୍ରେନ୍, ଦେଖିପାରୁଥିବେ ଏମିତି କିଛି। ତ ମୁଁ ସେକେଣ୍ଡ ଟାଇମ୍ ଆସିଥିଲି, ଯିଏ ଭିଡ଼ିଓ ଦେଖିଦେଲା ଆପଣମାନେ ଜାଣିପାରିବେ ଟାଇମ୍ କେମିତି କ'ଣ ରହିଥିଲା ବୋଲି। ତ ମୁଁ ଅଛି ଏବେ ଫାର୍ଷ୍ଟ, ସେକେଣ୍ଡ, ଆମେ ଏବେ ଥାର୍ଡ଼ ଫ୍ଲୋରରେ ଅଛୁ ଭାଇ। ଥାର୍ଡ଼ ଫ୍ଲୋରରେ ଏମିତି କିଛି, ତ ଉପରେ ଆଉ କିଛି ନାହିଁ। ତ ଏଠି ଗୋଟେ ଗେମିଂ ଅଛି, ଗୋଟେ ସାଇଡ଼୍ରେ ଗେମିଂ ବଗେରା ହୁଏ, ସେଠିକି ଆପଣମାନଙ୍କୁ ନେଇକି ଯିମି ଏବେ। ଦେଖ ହାଇ ଟ୍ରେନ୍ଟା ଯାଉଛି। ତ ଭାଇ ଦୁଇ ଭାଇ କିଣି ଆମେ ବାସ୍ ପଛେ ପଛେ ବୁଲିବାର ଅଛି। ଏଟା ଭାଇ କ'ଣ ଅଛି ସେଠି ସବୁ ଭାଇ ପଢ଼ା ଲେଖା ବିଜନେସ୍ ମାନଙ୍କର କାମ, ଖାତା ବୁକ୍ କିଣିବାର ନାହିଁ। ତ ସାୟଦ କବି ଏତେ ବଡ଼ ଏସବୁ କିଣିବା ପାଇଁ ଔକାତ ହେବ ତ ମୁଁ କିଣିବାର ଭିଡ଼ିଓ ପକେଇମି, କାହିଁକିନା ଏବେ ତ ଭାଇ ଗୋଟେ ଏଠି ଏଇ ମଲ୍ ଗୋଟେ ଚଡ଼ି କିଣିବା ପାଇଁ ମୋର ଔକାତ ନାହିଁ। ସତରେ କହୁଛି, ମୁଁ ଭିଡ଼ିଓ ଆରମ୍ଭରୁ କହୁଛି ଆଉ ଲାଷ୍ଟ ବି କହୁଛି, ଏଠି ମୋର ଗୋଟେ ଚଡ଼ି କିଣିବାର ଔକାତ ନାହିଁ। ତ ଦେଖ କ'ଣ ଲେଖା ଚାଲିଛି, ଲେଖୁଛି ଦାମିକା ଜିନିଷ ଏଠି ଚାଲୁ। ଏସବୁ ଭାଇ ପଇସା ବର୍ବାଦ ଜିନିଷ, କିଛି ମେହେଙ୍ଗା ମେହେଙ୍ଗା କିଛି ମେହେଙ୍ଗା ନୁହେଁ, ବର୍ବାଦ ବର୍ବାଦ।
ମୁଁ ଲାଇକ୍ କରିବି ଆଗେ ଛାଡ଼ିଲେ।
ତୁ ମୋତେ ଲାଇକ୍ କରିବୁ ନା କରିବୁନି? ଲାଇକ୍ କରିବୁନି ମୋତେ କେମିତି ଫେମସ୍ ହେମି? ତ ମୋତେ ଲାଇକ୍ କରିବ ନା?
ହଁ।
ନ କରିନା ତ ଉଠିମି ପିଟିମି। ଏତେ ମେହନତ କରୁଛି କ'ଣ ପାଇଁ? ସପୋର୍ଟ ତ କରିବ। ମୁଁ ଜାଣିଛି ଓଡ଼ିଆ ଲୋକ ସପୋର୍ଟ କରିବେ କରିବେ, କାହିଁକିନା ହିନ୍ଦୀ ଲୋକ ସପୋର୍ଟ କରିବେନି, କାହିଁକିନା ସେଇଥିପାଇଁ ତ ହିନ୍ଦୀ ଛାଡ଼ିକି ମୁଁ ଓଡ଼ିଆରେ ଭିଡ଼ିଓ କରୁଛି। ନା ଓଡ଼ିଆ ଲୋକ ଭାଇ ବହୁତ ଭଲ।
ଆଦି ଯିବ, ତା ତ 10 ଜଣ ପିଲା ଯିବେ।
ଆଚ୍ଛା।
ହଁ।
ଆମର ବହୁତ ଜଲ୍ଦି ଗୋଟେ ଆସୁଛି ମୁଭି, ଯେଉଁଟାରେ ମୁଁ ସେଠି ହିରୋ ହେମି, ଇଏ ଆଉ ଭିଲିଆନ୍ ରହିବ ହେଲା। ତ ବହୁତ ଜଲ୍ଦି ଆସୁଛି ଆଉ ଭିଲିଆନ୍ କାଟାଗୋରୀରେ ଇଏ ରହିବ।
ଏଇ ବ୍ରାଣ୍ଡର ମୁଁ ଗାଡ଼ି ନେବି ନା, ଏଇ ବ୍ରାଣ୍ଡରେ ଯଦି ଗାଡ଼ି ନେବି ନା ଭାଇ।
ଭାଇ, ଏ ବ୍ରାଣ୍ଡଟା ଜାଣିପାରୁଛୁ ତ? ଏଟା ହେଉଛି ମହିନ୍ଦ୍ରା। ଆମେ ତ ସତରେ କହୁଛି, ଏ ମହଲ ଚଡ଼ି କିଣିବା ପାଇଁ ମୋର ଔକାତ ନାହିଁ, ଚଡ଼ି, ବୁଝିପାରୁଛ ନା? ଆଉ ଗାଡ଼ି ତ ଭାଇ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏ ଦେଖ।
ଭାଇ ଭାଇ, ସେମ୍ ହେ, ସେମ୍। ସେ ଶୋଟା ଭାଇ ପିନ୍ଧତେ ଜାଣିଛ କେତେ ଟଙ୍କା? କେତେ ଟଙ୍କା ଭାଇ ଶୋଟା ପିନ୍ଧୁଛ ଭାଇ? ଜର୍ଡନ ଭାଇ, ଜର୍ଡନର ଅରିଜିନାଲ, କପି ଫପି ନୁହଁ। ଏଇ ମହଲରେ ଭାଇ ଆମ କେବେ କ'ଣ କରି
ଏଇ ମହଲ କିନ୍ତୁ ଜର୍ଡନ ଶୋରୁମ୍।
तो अभी मैं जाऊंगा पुमा शोरूम भी बच्चा और एक हॉल ବି ଦେଖିବା ପାଇଁ ବହୁତ ଟାଇମ୍ ଲାଗିବ। ଏବେ ଯିବା ପୁମା ସୋରୁମ୍। ପୁମା ସୋରୁମ୍ କିଛି କଲେକ୍ସନ୍ ଆପଣଙ୍କୁ ଦେଖେଇବି, କାହିଁକିନା ଅରିଜିନାଲ୍ ଜିନିଷ ଅରିଜିନାଲ୍ ହୁଏ।
1050।
ଭାଇ, ଏଇଟା ଗୋଟେ କାଚର ଜିନିଷ 1050 ଟଙ୍କା।
ପ୍ଲାଷ୍ଟିକ।
ସେ ଭାଇ ପ୍ଲାଷ୍ଟିକ।
1050।
କ'ଣ ଭାଇ, ଲୁଟି ନେବେ, ଲୁଟି ନେବେ। 1050। ତ ଚାବି ରିଙ୍ଗ ଏମିତି କିଛି, ଚାବି ରିଙ୍ଗ ହାତ ମାରିହେବନି, 150, 200।
150, 350।
ହଁ, ଚାବି ରିଙ୍ଗ ସବୁଠାରୁ କମ୍ ମୋତେ ଲାଗୁଛି। ଚାବି ରିଙ୍ଗ, ଚାବି ରିଙ୍ଗ ଠିକ୍ ଅଛି, ଚଳିବ। ରେଟ୍ ୱାଇଜ୍।
इधर दिखाते।
ଏଟା ଗୋଟେ ପାଣି ମୁନ୍ଦେ ଅଛି, 350 ଟଙ୍କା। ନା ଭାଇ, କ୍ୱାଲିଟି ବି ଅଛି, ୱେଟ୍ ବି ସେତିକି ଭଲ ଭଲ ୱେଟ୍ ବି ଅଛି। ତ ଏଇଟା ହେଉଛି ଗୋଟେ ଛୋଟ କ୍ଲବ୍, କ୍ଲବ୍ଟା ମାନେ ଫଟୋ ଉଠାଇବା ପାଇଁ। ଏଇଟା ହେଉଛି ଯେଉଁ ସିଓଡି ମଲ୍ ଗ୍ରାଣ୍ଡ, ଫଟୋ ବଗେରା ଉଠାଇବା ପାଇଁ ଏଠି ହେଉଛି। ଏଠି ତ ଭିତରେ ଯେଉଁ କ୍ଲବ୍ ଅଛି ଆଉ ଗେମିଂ ବଗେରା କରିବା ପାଇଁ ଅଛି। ଚାଲନ୍ତୁ ଆମେ କ୍ଲବ୍ ଭିତରକୁ ଯିବା, ଚାଲ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome to ସିହୋଡ଼ ମଲ୍। ଚାଲନ୍ତୁ ଯିବା ଗେମିଂ ସେଟଅପ୍ ଦେଖିବା ପାଇଁ, ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି। ତ ଇଏ ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏ ସବୁ ଲାଗିଛି ଗଛପତ୍ର, ଏସବୁ ଏଇ ପ୍ଲାଷ୍ଟିକ ଅରିଜିନାଲ ଜେନୁଇନ୍ ନୁହେଁ ଏସବୁ ଗଛପତ୍ର, କାହିଁକିନା ଏତେ ବଡ଼ ମହଲ ଭିତରେ ଏସବୁ ସମ୍ଭାଳିବା ବହୁତ ମୁସ୍କିଲ।
କ୍ଲବ୍ ତ ଇଏ ହେଉଛି
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ।
ତ ଫାଇନାଲି
ଦେଖ, ଗେମିଂ ଏରିଆ ଦେଖିପାରୁଥିବେ, ଇଏ ହେଉଛି ଗେମିଂ ଏରିଆ କ୍ଲବ।
ଜଲ୍ଦି ଜଲ୍ଦି।
ସାଇଡ୍ କ୍ଲବ ଅଛି, ଏଟା ହେଉଛି ଗେମିଂ।
ତ ହୁକା କ୍ଲବ୍ ବଗେରା ବି ଅଛି ପଛରେ, ବ୍ୟାକ୍ ସାଇଡ଼୍ରେ। ଚାଲନ୍ତୁ।
ପଛରେ କ୍ଲବ୍ ଏରିଆ ଚାଲିଛି, ମାନେ A to Z gaming ପାଇପାରିବେ ଏଠି। PUBG, free fire ବଗେରା ବହୁତ କିଛି ଅଛି। ଆପଣଙ୍କୁ କହିବି ତ ପାରିବି, ବହୁତ କ୍ରାଉଡ଼ ଅଛି, ବହୁତ ଆବାଜ ଆସୁଛି। ତ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ ଫଟାଫଟ। ଏଟା ଭାଇ କ'ଣଟା? ଏମିତି କିଛି ଗେମିଂ ଏରିଆ ଦେଖିପାର, ଇଏ ହେଉଛି ଗେମିଂ। ଚାଲନ୍ତୁ, ଆମେ ଆଜି ଖେଳିବା।
ଚାଲିବ, ଆକ୍ସିଲେଟର ଦେ।
ଚାଲ ଚାଲ।
ଚାଲିଲା। ହଁ, ଏବେ ପଳେ ୱିନ୍ ୱିନ୍।
ଭାଇ, ୱିନ୍ ଲିଷ୍ଟ ଦେଖିପାରୁଥିବ, ୱିନ୍ ଲିଷ୍ଟ। ତ ଗାଇସ୍, ଫାଇନାଲି ବୁଲାବୁଲି ହେଇଗଲା। ତ ଫାଇନାଲି ମୋ ମୋବାଇଲ ଦେଖ ବନ୍ଦ ପଡ଼ିଯାଇଛି, ତ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରିବିନି। ତ ନେକ୍ସଟ ସଣ୍ଡେରେ ଆମେ ଆସିବାର ପ୍ଲାନ୍ ଅଛି। ତ ସଣ୍ଡେ ଭାଇ, 16 ପ୍ରୋ ଭାଇ, ସେ ସବୁ ଭିଡ଼ିଓ ଫିଡ଼ିଓ କରିଛନ୍ତି।
16 ପ୍ରୋ।
ମୁଁ ଭିଡ଼ିଓ ବଗେରା କରିପାରିଲିନି, କାହିଁକିନା ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ଏଟା ଇଏ ମୋବାଇଲ ସୁଟ୍ କରୁଛି, ତ କ୍ଲିୟରିଟି କେମିତି କ'ଣ ଦେଖିପାରୁଥିବେ। ତ ନେକ୍ସଟ
ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର
ହଁ, ତ ନେକ୍ସଟ ଟାଇମ୍ ମୁଁ ଆସିବି, ତ ନେକ୍ସଟ ଟାଇମ୍ ଭଲ ରହ ନା।
गजब बेइज्जती है।
ନେକ୍ସଟ ଟାଇମ୍ ଆସିବି, ନେକ୍ସଟ ଟାଇମ୍ ଆସିବି, ଭଲ ଭିଡ଼ିଓ ଫିଡ଼ିଓ କରିବି ସଣ୍ଡେରେ। ତ ନେକ୍ସଟ ଟାଇମ୍ ମୁଁ ଆସିବି ସଣ୍ଡେରେ, ତ ସଣ୍ଡେ ଭିଡ଼ିଓ ଫିଡ଼ିଓ କରିବି, ଆପଣ ଦେଖିବେ। ସେଥିପାଇଁ thank you so much, ଜୟ ଜଗନ୍ନାଥ। ଯିଏ ବି ଲାଷ୍ଟ ଦେଖିଛି ଭାଇ, ସବସ୍କ୍ରାଇବ୍ କରିନିଅନ୍ତୁ। Side side.